ଶୁଭଂ କରୋତୁ କଲ୍ୟାଣମ୍।
ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆଜି ଆମ ଗହଣରେ ଯେଉଁମାନେ ଅଛନ୍ତି, ଏହି ସମ୍ମିଳନୀର ମୁଖ୍ୟ ଅତିଥି ତଥା ଇନଚାର୍ଜ
ୱାର୍କିଂ ପ୍ରେସିଡେଣ୍ଟ, ଓଡ଼ିଶା ଅମଲା ସଂଘ, ମଞ୍ଚାସୀନ ହେବେ। ହଁ, ଆମର
ମଧ୍ୟ ଏହି ସଂଘର ଅଧ୍ୟକ୍ଷ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଅସିତ ସ୍ୱାଇଁ ମହୋଦୟ ଏବଂ ଯିଏ ଇଏ ସଂଘର ମୁଖ୍ୟ, ଏହି ସଂଘର ସମସ୍ତ କାର୍ଯ୍ୟକୁ ଯିଏ ସମ୍ପାଦନ କରନ୍ତି, ସରକାରଙ୍କୁ ଯିଏ ସମସ୍ତ ପତ୍ରାଳାପ କରନ୍ତି, ଯାହାଙ୍କ ଦସ୍ତଖତରେ ସରକାରଙ୍କୁ ଓଡ଼ିଶା ଅମଲା ସଂଘର ସମସ୍ତ ପ୍ରକାର ଦାବି କଥା ହଉ, ଯେକୌଣସି ବିଷୟରେ ହଉ, ପତ୍ରାଳାପ କରାଯାଏ, ସେ ହେଉଛନ୍ତି Chief Executive of the Association ଏବଂ ଓଡ଼ିଶା।
ଆପଣ ନଭେମ୍ବର 27 ମାସ 27 ତାରିଖରେ ଆମେ 25,000 ଅମଲା ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ।
ଏପଟକୁ ଆସୁନ ଅଶୋକ ଭାଇ, ଏପଟକୁ ଆସୁନ।
ସାର୍, ଆମେମାନେ ବର୍ତ୍ତମାନ ଜିଲ୍ଲାସ୍ତରୀୟ କନିଷ୍ଠ ଜାଗା ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ। ବର୍ତ୍ତମାନ ସୁଦ୍ଧା 2017 ମସିହା ହେଲେ ସୁଦ୍ଧା 2023 ମସିହା ହେଲାଣି, ଆମେ ବର୍ତ୍ତମାନ ମେଟ୍ରିକ୍ ଦରମା ବଢ଼ୁ ଲେଭେଲ୍ 4, ଯେଉଁଟାକି ପାଖାପାଖି ସମାନ। ବର୍ତ୍ତମାନ ରାଜ୍ୟ ସରକାର ସବୁ ବର୍ଗର କର୍ମଚାରୀଙ୍କ ଦରମା ବଢ଼େଇଥିବା ସତ୍ତ୍ୱେ ବର୍ତ୍ତମାନ ଜିଲ୍ଲାସ୍ତରୀୟ ଅମଲାଙ୍କର ଦରମା ଟଙ୍କାଟେ ମଧ୍ୟ ବୃଦ୍ଧି କରୁନାହାନ୍ତି। ତେଣୁ ଆମେ ଏ ବିଷୟରେ ରାଜ୍ୟ ସରକାର ଜଣେଇଛୁ ଏବଂ ସବୁ ଜିଲ୍ଲାରେ ମଧ୍ୟ ମିଳିତ ମଞ୍ଚ ଗଠନ କରିଛୁ। ରାଜ୍ୟ ସରକାର ଯଦି ଆ ଭିତରେ ଆମେ ଅନୁରୋଧ କରୁଛୁ, ଆମେ କେବେ ଏଟା ଆନ୍ଦୋଳନ ପ୍ରଥା ଗ୍ରହଣ କରିବାକୁ ବାଧ୍ୟ ନାହୁଁ ବା ରାଜି ନାହୁଁ, କିନ୍ତୁ ରାଜ୍ୟ ସରକାର ଯଦି ନ କରିବେ ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତା କାଟିବାକୁ ବାଧ୍ୟ ହେବୁ। ଆଜି ମଧ୍ୟ ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ମେସେଜ ଦେଇଛନ୍ତି ଆମ ସଂଘର ସମ୍ମିଳନୀ ସମ୍ପର୍କରେ। ତେଣୁ ସବୁ ଜିଲ୍ଲାର ଅମଲାମାନେ ଆପଣଙ୍କ ଦ୍ୱାରା ରାଜ୍ୟ ସରକାର ଆମେ ପୁଣି ଥରେ ନିବେଦନ କରୁଛୁ, ଦୟାକରି ଜିଲ୍ଲା ସ୍ତରରେ ପ୍ରତ୍ୟେକ ବିଭାଗର ଅମଲାମାନେ ଆଜି ନିଷ୍ପେଷିତ, ନିର୍ଯାତିତ, ସବୁ କାର୍ଯ୍ୟ ସେମାନେ କରୁଥାନ୍ତି। ତେଣୁ ସେମାନଙ୍କ ଦରମା, କନିଷ୍ଠ ଯାକ ଦରମା ଲେଭେଲ୍ 9 9300 4200 ଦୟାକରି ପ୍ରଦାନ କରନ୍ତୁ। ଆମେ ଆହୁରି ଅଧିକା କାମ କରି ଆମେ ଲୋକମାନଙ୍କୁ ସେବା ଯୋଗାଇ ଦେବୁ ନା କ'ଣ କହୁଛନ୍ତି ଆଜ୍ଞା? ଓଡ଼ିଶା ଅମଲା।